ପିଲାମାନେ ସେତେବେଳେ କାନ୍ଦନ୍ତି ଯେତେବେଳେ ତାଙ୍କୁ ଭୋକ ଲାଗେ କି ପେଟ କାଟେ ବା ବେଡ୍ରେ ଶୁଶୁ କି ପଟି ହେଇଯାଏ। ସୋ don't worry, ଧୀରେ ଧୀରେ ତୁ ସବୁ ଶିଖିଯିବୁ।
ହଁ, ଠିକ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଅତି ପ୍ରିୟ ନୂଆ ମେଗା ଧାରାବାହିକ ରକ୍ତ ସମ୍ପର୍କ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଅରୁଣା କାନ୍ଦି କାନ୍ଦି ତାଙ୍କ ଶ୍ୱଶୁରଙ୍କ ଆଗରେ କହିଛନ୍ତି ଯେ ଏ ପିଲାଟିକୁ ମୁଁ ରଖିବା ପାଇଁ ଚାହୁଁଛି। ଏହାପରେ ତାଙ୍କ ଶ୍ୱଶୁର ରାଜି ହେଇଯାଇଛନ୍ତି ସେ ପିଲାକୁ ରଖିବା ପାଇଁ। ଏହାପରେ ଅରୁଣା ଓ ସଞ୍ଜୟ ବହୁତ ଗେଲ କରୁଛନ୍ତି ସେ ପିଲାକୁ ଓ ହଠାତ୍ ସେ ପିଲାଟି କାନ୍ଦୁଛି ଓ ସେ ଡକ୍ଟରଙ୍କ ପାଖକୁ ଅରୁଣା ଫୋନ୍ କରୁଛନ୍ତି ଓ ପିଲାର କ'ଣ ହେଇଛି ବୋଲି ପଚାରୁଛନ୍ତି। ଏହାପରେ ଦୁହେଁ ବହୁତ ଖୁସି ହେଇପଡ଼ିଛନ୍ତି, ଉଭୟ ଅରୁଣା ଓ ସଞ୍ଜୟ। ଓ ଠିକ୍ ସେ ସମୟରେ ତାଙ୍କ ଶ୍ୱଶୁର ଡାକୁଛନ୍ତି ଅରୁଣା ଅରୁଣା ବୋଲି ଓ ଅରୁଣା ଯାଇ ଶୁଣୁଛନ୍ତି ଓ ତାଙ୍କ ଶ୍ୱଶୁର ଏକ ଚାଇଲ୍ଡ କେୟାର ବୁକ୍ ଦେଉଛନ୍ତି। ଏହା ଦେଖି ଅରୁଣା ବହୁତ ଖୁସି ହେଇପଡ଼ିଛନ୍ତି।
ମୁଁ ତୋତେ ଆଗରୁ ବି କହିଛି ନା, ତୁ ପ୍ରଥମ ଥର। Thank you ବାପା।
ଆକ୍ଚୁଆଲି ମୁଁ ଗୋଟେ କେସ୍ ବିଷୟରେ ଇନଭେଷ୍ଟିଗେସନ୍ କରୁଛି, ଆଉ ମୁଁ ଯାହା ବିଷୟରେ ଇନଭେଷ୍ଟିଗେସନ୍ କରୁଛି ତାଙ୍କୁ ଆପଣ ଭଲ ଭାବେ ଜାଣନ୍ତି।